ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 1/7/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା, ଉଭୟ ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। 1/7/2025 ମଙ୍ଗଳବାର, ଶିଶୁ ବାଟିକା 3, 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିକାଶ ଦିଗ ମୁଖ୍ୟ ଧାରଣା ରହିଛି, ନିଜକୁ ପରିବାର ଓ ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବ। ଶିକ୍ଷଣ ଫଳାଫଳ ରହିଛି, ପିଲାମାନେ ନିଜ ପରିବାର ସଦସ୍ୟଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି CG4C4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ନିଜ ନାମ କହିବା ସହ ନିଜ ପରିବାରରେ କିଏ କିଏ ଅଛନ୍ତି କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ପରିବାର ଗଛ। ପରିବାର ଗଛ ଗୋଟେ କରିଦେଇଥିବା, ତା ଦେହରେ ପିଲା, ବାପା, ମା, ଜେଜେବାପା, ଭାଇ ଭଉଣୀର ଚିତ୍ର ଲଗେଇଥିବା। 11ଟାରୁ 11ଟା 15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45 ମୁକ୍ତ ଖେଳ। ବିକାଶ ଦିଗ ରହିଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ରହିଛି, ପରିବାର ସଦସ୍ୟଙ୍କ ଭୂମିକାର ଅଭିନୟ କରିବେ। ପରିବାର ସଦସ୍ୟଙ୍କ ଭୂମିକାରେ ଅଭିନୟ କରିପାରିବେ। ୟେଲୋ କୋଡ଼୍ ରହିଛି CG4C4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ରୋଲ୍ ପ୍ଲେ କରିବେ। ଅଭିନୟ କୋଣର ସାମଗ୍ରୀ ବ୍ୟବହାର କରି ପରିବାରର ବିଭିନ୍ନ ସଦସ୍ୟଙ୍କ ଅଭିନୟ କରିବା ପାଇଁ ସୂଚନା ଦେବି। ରୋଷେଇ ସାମଗ୍ରୀ, ଚଷମା, ବଙ୍କୁଲି ବାଡ଼ି ଏଗୁଡ଼ିକ ସବୁ ବ୍ୟବହାର କରି ସେମାନେ ବିଭିନ୍ନ ସଦସ୍ୟଙ୍କ ଭୂମିକାରେ ଅଭିନୟ କରିବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45 ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ବିଭିନ୍ନ ପ୍ରକାର ବସ୍ତୁ ଏବଂ ସେମାନଙ୍କର ମଧ୍ୟରେ ସମ୍ପର୍କକୁ ପର୍ଯ୍ୟବେକ୍ଷଣ କରିବେ ଓ ବୁଝିବେ। ଶିକ୍ଷା ଫଳାଫଳ, ପଶୁପକ୍ଷୀଙ୍କ ନାମ କହିବା ସହ ବଡ଼ ସାନ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG7C7.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଲାକାରରେ ବସାଇ ପ୍ରତି ପିଲାଙ୍କୁ ଗୋଟିଏ ପଶୁ ଓ ଗୋଟିଏ ପକ୍ଷୀର ନାମ କହିବା ପାଇଁ କହିବି। ପରେ ବଡ଼ ସାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପଶୁ ପକ୍ଷୀର ମଡ଼େଲ TLM ରହିଛି। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା, ବିଭିନ୍ନ ପ୍ରକାର କଳା ସାମଗ୍ରୀ ଉପକରଣ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରିବେ। କୋଲାଜ ପ୍ରସ୍ତୁତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମର, ନିମ୍ନ ଚିତ୍ରରେ ବିଭିନ୍ନ ଆକୃତିରେ ରଙ୍ଗୀନ କାଗଜ ଖଣ୍ଡ ଲଗାଇ ସଜାଇବେ। ଏଥିପାଇଁ TLM ରହିଛି, ଏଇଭଳି ପଇଡ଼ ଚିତ୍ର ଦେଇଦେବା, ତାକୁ ତା ମଧ୍ୟରେ ରଙ୍ଗୀନ କାଗଜ ଟୁକୁରା ଅଠା ଦେଇ ଲଗାଇବା ପାଇଁ କହିବା। ପଞ୍ଚମ ପିରିୟଡ଼ ରହିଛି 2ଟାରୁ 3ଟା ଭାଷା ଓ ସାକ୍ଷରତା। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ମୂଷା କବିତା ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ମୂଷା କବିତା ଚାର୍ଟ। ଏଇ ମୂଷା କବିତାଟି ଆପଣମାନେ ଶିକ୍ଷକ ଶିଶୁ ବାଟିକା 3 ଶିକ୍ଷକ ସହାୟିକା ପୁସ୍ତିକାର 81 ପୃଷ୍ଠାରେ ପାଇପାରିବେ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30 ଘର ବାହାର ଖେଳ, ଶାରୀରିକ ବିକାଶ। ନିଜର ହାତ ଏବଂ ଆଙ୍ଗୁଠି ମଧ୍ୟରେ ସଠିକତା ଏବଂ ନିୟନ୍ତ୍ରଣ ପ୍ରଦର୍ଶନ କରିବ। ଫୁଲହାର ତିଆରି କରିପାରିବେ। ୟେଲୋ କୋଡ଼୍ CG3C3.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ରଙ୍ଗର ଫୁଲ ଗୁନ୍ଥି ମାଳ ତିଆରି କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଫୁଲ, ସୂତା, ଛୁଞ୍ଚି ନେଇପାରିବେ, ନହେଲେ ଖଡ଼ିକା କାଠି ମଧ୍ୟ ନେଇପାରିବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମ ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀଙ୍କର ଲେସନ୍ ପ୍ଲାନ୍ ଲେଖିବା। 1/7/2025 ମଙ୍ଗଳବାର, ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN। 10ଟାରୁ 10ଟା 15 ପ୍ରାର୍ଥନା। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କ ସର୍କଲ ସମୟ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ଶିକ୍ଷାର୍ଥୀଙ୍କୁ ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, କୁନା କୁନି। ମୁଖ୍ୟ ଧାରଣା ରହିଛି କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ କୁନା କୁନି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କୁନା କୁନି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା, କାଗଜ ଭଙ୍ଗାର ମଜା। ନିଜ ପସନ୍ଦ ଏବଂ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ। କାଗଜରେ ଡଙ୍ଗା ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି DG1HW3.8। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ପୁରୁଣା ଖବରକାଗଜରେ ଡଙ୍ଗା ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ପୁରୁଣା ଖବରକାଗଜ।
ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ପାଠ 3 ଚାଲ ଘର କରିବା। ମୁଖ୍ୟ ଧାରଣା ରହିଛି ଶିକ୍ଷକଙ୍କ ଆଦର୍ଶ ପଠନ। ଶିକ୍ଷକ ଫଳାଫଳ ରହିଛି ଗଦ୍ୟର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.4ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଚାଲ ଘର କରିବା ପାଠଟିକୁ ଆଦର୍ଶ ପଠନ କରାଇବି, ପରେ ଏହାର ସାରାଂଶ ପଚାରିବି। ଶିକ୍ଷକ କାର୍ଯ୍ୟ 2 ରହିଛି ସପ୍ତାହ 3 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ପାଠ୍ୟପୁସ୍ତକ, ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବାଡ଼ି ବଗିଚା, ଖାଇଥିଲେ ଚିହ୍ନିବା। ମୁଖ୍ୟ ଧାରଣା ରହିଛି ପିଲାମାନେ ନିଜ ଅନୁଭୂତିରୁ ପରିବା ଓ ଫଳ ଚିହ୍ନି ପାରିବେ, ପରିବା ଓ ଫଳର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.5ର ବି। ଶିକ୍ଷକ କାର୍ଯ୍ୟ 1 ରହିଛି ପରିବା ଓ ଫଳର ମଡ଼େଲ ଦେଇ ତା'ର ନାମ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ପରିବା ଫଳର ମଡ଼େଲ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବା ବା ବୁଢ଼ୀ ମାର୍ଗଦର୍ଶୀ ପଠନ ମୁଖ୍ୟ ଧାରଣା। ଶିକ୍ଷକ ଫଳାଫଳ ଗଳ୍ପର ସାରାଂଶ ନିଜ ଭାଷାରେ କହିବ। ୟେଲୋ କୋଡ଼୍ ରହିଛି ECL 1 5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବା ବା ବୁଢ଼ୀ ଗପ ଛବି ଦେଖାଇ କହିବି, ପରେ ଗଳ୍ପର ସାରାଂଶ ନିଜ ଭାଷାରେ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବା ବା ବୁଢ଼ୀ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବାଡ଼ି ବଗିଚା, ଆସ ସଜାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 17। ଆକୃତି ଆକାର ଘଟିଥିବା ଘଟଣା କ୍ରମରେ ଚିତ୍ର କାର୍ଡ଼ଗୁଡ଼ିକୁ କ୍ରମରେ ସଜାଇବେ। ଶିକ୍ଷଣ ଫଳାଫଳ ଜିନିଷ ଗୁଡ଼ିକୁ ଆକାର ଆଧାରରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.6। ଶିକ୍ଷକ କାର୍ଯ୍ୟ 1 ରହିଛି ବଡ଼ ଛୋଟ ପେନସିଲ୍ ଦେଇ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ସୂଚନା ଦେବି, ତା ସହିତ ଆମର କାର୍ଯ୍ୟଫର୍ଦ୍ଦ 17 କରାଇବା। କାର୍ଯ୍ୟଫର୍ଦ୍ଦ ଆମର 17 କରାଇବି। କାର୍ଯ୍ୟଫର୍ଦ୍ଦ 17 କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ପେନସିଲ୍। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 2 ସିଧାଗାର ଟାଣିବା। ରୋଷେଇ ଘରେ ଥିବା ଜିନିଷ ଗୁଡ଼ିକର ନାମ କହିବେ। ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି IL 5.5। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 9 ପୃଷ୍ଠା ଥିବା କାର୍ଯ୍ୟ କରାଇବି। ରୋଷେଇ ଘରେ କି କି ଜିନିଷ ଅଛି ତାଲିକା କର। କେଉଁ ଜିନିଷ ଗୁଡ଼ିକ ତେରଛା ଭାବରେ ଅଛି, କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇ ରହିଛି, ଏଇଭଳି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ରୋଷେଇ ଘରର ଚିତ୍ର। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ପ୍ରଥମ ଶ୍ରେଣୀ ପିଲାଙ୍କର କଳା ଓ ସୌନ୍ଦର୍ଯ୍ୟବୋଧ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଆଙ୍ଗୁଳି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି HW 5.18 ରଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଆଙ୍ଗୁଳି ଛାପ ବ୍ୟବହାର କରି ବିଭିନ୍ନ ଚିତ୍ର କରାଇବେ। ଏଥିପାଇଁ TLM ରହିଛି ୱାଟର କଲର୍। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 3 ଦିବସ 1ର କାର୍ଯ୍ୟ। ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିବେ। ଭୂଲମ୍ବ, ବହୁ ସାମାନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି IL 5.5। ଶିକ୍ଷକ କାର୍ଯ୍ୟ 1 ରହିଛି ସପ୍ତାହ 3 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାରେ 21 ପୃଷ୍ଠା ରହିଛି। ଚିତ୍ରରେ ଭୂମି ଉପରେ ଶୋଇ ରହିଥିବା ସିଧାଗାର କେତୋଟି ଓ ତେରଛା ସିଧାଗାର କେତୋଟି ଅଛି ଲେଖ। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପ୍ରଥମ ପିଲାଙ୍କର ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟ ଉପରେ ଆଲୋଚନା। ଆଜି ଆମେ କେଉଁ କେଉଁ ଶିକ୍ଷଣ କାର୍ଯ୍ୟ କଲେ, କେଉଁ ଶିକ୍ଷଣ କାର୍ଯ୍ୟ ତୁମକୁ ଅଧିକ ଭଲ ଲାଗିଲା? ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚାଲ ଘର କରିବା। ବାସଗୃହର ମୌଳିକ ଆବଶ୍ୟକତା ବୁଝିବେ। ବାସଗୃହର ମୌଳିକ ଆବଶ୍ୟକତା ବୁଝିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ପକ୍ଷୀମାନେ କେଉଁଠି ରୁହନ୍ତି? ଗଛ କାଟିଲେ ପକ୍ଷୀମାନଙ୍କର କି ଅସୁବିଧା ହେବ? ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଭାବରେ ଆମର 1/7/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।